ନିଶ୍ଚିତ ଭାବରେ ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ନେଇଯାଉଛୁ କରୋନା ଅପଡେଟ୍ ନେବା ପାଇଁ, ଯେଉଁଭଳି ଭାବରେ ରାଜ୍ୟ କୋଭିଡ-19 ମୁକାବିଲା ସମ୍ପର୍କରେ ଯାହା କୁହାଯାଉଛି, କରୋନା ସମ୍ପର୍କିତ ସମୀକ୍ଷା ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ବର୍ତ୍ତମାନ ଯାହା ଆସୁଛି ସାମ୍ନାକୁ, ବସ୍ ଯୋଗେ କେହି ସୁରତରୁ ଫେରି ପାରିବେ ନାହିଁ ବସ୍ରେ, କାରଣ ସାମାଜିକ ଦୂରତା ରକ୍ଷା କରାଯାଇ ପାରୁନାହିଁ ଏବଂ ଓଡ଼ିଶା ଫେରିବା ଲାଗି ପଞ୍ଜୀକରଣ ନିହାତି ଜରୁରୀ। ସ୍ଥାନୀୟ ସରପଞ୍ଚଙ୍କୁ ସମସ୍ତେ ଦେବେ, ନିଜର ଟ୍ରାଭେଲ ହିଷ୍ଟ୍ରି ଦେବେ। କରୋନା ଟେଷ୍ଟିଂ ବ୍ୟବସ୍ଥା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗତ ସପ୍ତାହରେ 16,025ଟି ଟେଷ୍ଟିଂ କରାଯାଇଛି। ଫେରନ୍ତା ଓଡ଼ିଆଙ୍କୁ ମିଶନ ଶକ୍ତି 1 କୋଟି ଖାଦ୍ୟ ଥାଳି ଯୋଗାଇଛି। ମିଶନ ଶକ୍ତିକୁ ଥାଳି ପିଛା ଅଧିକ 2 ଟଙ୍କା ଲେଖାଏଁ ମିଳିବ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକରେ କହିଛନ୍ତି। ପଞ୍ଜୀକରଣ, କଣ୍ଟାକ୍ଟ ଟ୍ରେସିଂ ପାଇଁ ଶିକ୍ଷକଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି କୃଷି ଉପକରଣ ଚାଷୀଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଜୀବନ ଜୀବିକା ପାଇଁ ନୂଆ ଶିଳ୍ପ ନୀତି ଆସିବ, ଏକଥା କୁହାଯାଉଛି ଏବଂ ଜୀବନ ବଞ୍ଚାଉ ବଞ୍ଚାଉ ଜୀବିକା କୋଉଠି ହାରି ନଯାଉ, ତୃତୀୟ ପର୍ଯ୍ୟାୟ ପାଇଁ ସରକାର ଦେଇଛନ୍ତି ନିର୍ଦ୍ଦେଶନାମା। ଏସବୁ ନିର୍ଦ୍ଦେଶନାମା ତୃତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ଦିଆଯାଇଛି ଏବଂ ସାରା ରାଜ୍ୟକୁ ଚାରିଟି ଜୋନ୍ରେ ଭାଗ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଛାଡ଼ିକି ଅନ୍ୟ ସବୁଠି ଅର୍ଥନୈତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ଦିଆଯାଇଛି। ରେଡ୍ ଜୋନ୍ ସହରାଞ୍ଚଳରେ ଶିଳ୍ପ କ୍ଷେତ୍ରରେ ସାମାନ୍ୟ କଟକଣା ଲାଗିଛି। ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ସବୁ ଅର୍ଥନୈତିକ କାର୍ଯ୍ୟକ୍ରମ ଯଥାରୀତି ଚାଲିପାରିବ। ଜୀବିକାକୁ ସାଧାରଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତଥାପି ଅନେକ ସ୍ଥାନରେ ଜୀବିକା ସାଧାରଣ ହୋଇପାରିନି, କାରଣ ଅନେକ ଗାଁରେ ଶ୍ରମିକଙ୍କୁ କାମ ନ କରାଇ ଦେବାକୁ ବ୍ୟାରିକେଡ୍ ଲାଗିଛି। ଏ ପ୍ରକାର ବ୍ୟାରିକେଡ୍ ଲଗାଇବା ଆଇନ ଅନୁଯାୟୀ ଅସିଦ୍ଧ। ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଶ୍ରମିକମାନେ କାମ କରିବାକୁ ଯାଇପାରିବେ, ଏକଥା କୁହାଯାଇଛି ଏବଂ ବାହାର ରାଜ୍ୟରୁ କୁଶଳୀ ଶ୍ରମିକ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ମିନିଷ୍ଟ୍ରି ଯଦି କୁହାଯିବ MHAର ନିର୍ଦ୍ଦେଶ ଅନୁଯାୟୀ ଉଭୟ ରାଜ୍ୟର ସହମତି ଆବଶ୍ୟକ। ହୋମ୍ ଆଫେୟାର୍ସ ଯେଉଁଟା ଗୃହ ବିଭାଗ ଯାହା କହିଛି ତାକୁ, ସେଥିପାଇଁ ଓଡ଼ିଶାରେ ଅଟକିଥିବା କର୍ମଚାରୀ ପ୍ରଶାସନିକ ଅନୁମତି ସହିତ ଅନ୍ୟ ରାଜ୍ୟକୁ ଯାଇପାରିବେ। NREGSରେ ଦୈନିକ 7.5 ଲକ୍ଷ କର୍ମ ଦିବସ ସୃଷ୍ଟି କରାଯାଉଛି। କୃଷି ଶ୍ରମିକଙ୍କ ସ୍ଥାନାନ୍ତର ପାଇଁ ଉଭୟ ଜିଲ୍ଲାର ଜିଲ୍ଲାପାଳ ଅନୁମତି ଦେଉଛନ୍ତି। ଚାଷୀମାନେ ରାଜ୍ୟ ସରକାରଙ୍କ ହେଲ୍ପଲାଇନ୍ ସହାୟତା ନେଇପାରିବେ, ଏସବୁ କଥା କହିଛନ୍ତି। ଲକଡାଉନ 3.0 ଯେତେବେଳେ ଆରମ୍ଭ ହୋଇଯାଇଛି ଏବଂ ଯେତେବେଳେ ଜୀବନ ବଞ୍ଚାଇବା ପାଇଁ ଅନେକ ପ୍ରକାର କଟକଣା ଲାଗିଛି ଏବଂ ଇଏ ଜୀବନ ବଞ୍ଚଉ ବଞ୍ଚଉ କେଉଁଠି ଜୀବିକା କ୍ଷତିରେ ନ ପଡ଼ିଯାଉ, ଜୀବିକାରେ ଗୋଟେ ପ୍ରଶ୍ନ ଚିହ୍ନ ନ ଆସିଯାଉ, ସେଥିପାଇଁ ଅନେକ କିଛି ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏବଂ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ବା ଗୃହ ବିଭାଗର ଅନୁମତି ଅନୁସାରେ ବିଭିନ୍ନ ରାଜ୍ୟ ମଧ୍ୟରେ କିଭଳି କୋଅର୍ଡିନେସନ ବା ସମନ୍ୱୟ ରକ୍ଷା କରାଯାଇ ଏଇଭଳି ଭାବରେ ଶ୍ରମିକମାନଙ୍କୁ ବିଭିନ୍ନ ରାଜ୍ୟରେ କାମ କରିବାର ସୁଯୋଗ ଦିଆଯାଇପାରିବ, ସେ ନେଇକି ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି। ଯେମିତି ଆପଣ ଦେଖୁଛନ୍ତି, ଇ ପାସ୍ ଜରିଆରେ ଶ୍ରମିକମାନେ ସେମାନଙ୍କର ଉତ୍ପାଦକୁ ବିକ୍ରି କରିପାରିବେ ଏବଂ ନାଫେଡ୍ ଜରିଆରେ 7 ମେରୁ ଜାଲି ସଂଗ୍ରହ କରାଯିବ। ଏବଂ ଇଏ ଯଦି କୁହାଯାଇପାରିବ, ସ୍ପେଶାଲ ରିଲିଫ କମିଶନର ପ୍ରଦୀପ ଜେନା ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ଯେଉଁ ତୃତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ସାରା ରାଜ୍ୟକୁ ଚାରିଟି ଜୋନ୍ରେ ବର୍ତ୍ତମାନ ଭାଗ କରିଦିଆଯାଇଛି, ରେଡ୍, ଅରେଞ୍ଜ, ଗ୍ରୀନ୍, ତା ସହିତ କଣ୍ଟେନମେଣ୍ଟ ଜୋନ୍। ଯଦି କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ଦେଇକି ଅନ୍ୟ ସବୁଠି ସାମାନ୍ୟ ରହିବ ସ୍ଥିତି ଏବଂ ଯେଉଁ ରେଡ୍ ଜୋନ୍ରେ ଯେଉଁ ସହରାଞ୍ଚଳ ରହିଛି ତାକୁ ସାମାନ୍ୟ କଟକଣା ରହିବ, କିନ୍ତୁ ଜୀବିକାକୁ କିଭଳି ଭାବରେ ସାଧାରଣ କରିହେବ ସେ ନେଇକି ଅନେକ ପ୍ରକାର ନିର୍ଦ୍ଦେଶନାମା ଦେଇଛନ୍ତି ସରକାର। ଯେହେତୁ ଅନେକ ଗାଁରେ ବ୍ୟାରିକେଡ୍ ଲାଗିଛି, ଶ୍ରମିକମାନଙ୍କୁ ଭିତରକୁ ପୂରେଇ ଦିଆଯାଉ ନାହିଁ, ତେଣୁ ବ୍ୟାରିକେଡ୍ ଆଉ ଲଗାଇବା ଆଇନ ଅନୁଯାୟୀ ଅସିଦ୍ଧ। ତେଣୁ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଶ୍ରମିକମାନେ କାମ କରିବାକୁ କିନ୍ତୁ ଯାଇପାରିବେ, ଇଏ ଅନୁମତି ସରକାର ଦେଉଛନ୍ତି। ବାହାର ରାଜ୍ୟରୁ କୁଶଳୀ ଶ୍ରମିକମାନଙ୍କୁ ଆଣିବା ପାଇଁ ମଧ୍ୟ ଅନୁମତି ଦିଆଯିବ। ଓଡ଼ିଶାରେ ଅଟକିଥିବା କର୍ମଚାରୀ ପ୍ରଶାସନିକ ଅନୁମତି ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ଯାଇପାରିବେ ଏବଂ NREGSରେ ଦୈନିକ 7.5 ଲକ୍ଷ କର୍ମ ଦିବସ ସୃଷ୍ଟି କରିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ରାଜ୍ୟ ସରକାରଙ୍କ ହେଲ୍ପଲାଇନର ସହାୟତା ଚାଷୀମାନେ ନେଇପାରିବେ ଏବଂ ଇ ପାସ୍ ଜରିଆରେ ଚାଷୀମାନେ ନିଜର ଉତ୍ପାଦକୁ ବିକ୍ରି ମଧ୍ୟ କରିପାରିବେ।